ବର୍ଷା ଯୋଗୁଁ ଘରେ ପଶିଲା ପାଣି। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଧୀନ ଘୋଟିଆ ଗ୍ରାମରେ। ଲଗାଣ ବର୍ଷା ଯୋଗୁଁ ପାଞ୍ଚ ଘର ପରିବାର ଜଳବନ୍ଦୀରେ, ଘର ଦ୍ୱାରରେ ଆଣ୍ଠୁଏ ପାଣି। ଏହି ଖବରକୁ ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଣାଇବାରୁ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା, ବୃନ୍ଦା ବାହାଲ, ରାଜସ୍ୱ ନିରୀକ୍ଷକ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତେ ଅନୁଧ୍ୟାନ କଲେ ଯେ ହେଲେ ପାଣି ଯିବା ପାଇଁ ସୁବିଧା ନାହିଁ, କାରଣ ଚାରିଆଡ଼େ ଉଚ୍ଚ ଥିବାରୁ ଘରଦ୍ୱାରରେ ପାଣି ଜମି ହୋଇ ଘରେ ପଶୁଛି। ଉପରୁ ତଳକୁ ପାଣି ଯିବା କଥା, ହେଲେ ତଳ ପଡ଼ିଶା ଘର ଉଚ୍ଚ କରିଦେବାରୁ ପାଣି ତଳକୁ ଯାଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଦଶପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଘର ସାଇଟ୍ରେ ପଡ଼ୋଶୀଙ୍କୁ କହି ପାଣି ନିଷ୍କାସନ ପାଇଁ ବୁଝାସୁଝା କରିଥିବାରୁ ଏକ ନାଳ କରି ପାଣି ନିଷ୍କାସନ କରିଥିଲେ। ଏହା କେବଳ ସ୍ଥାୟୀ ସମାଧାନ ନୁହେଁ ବୋଲି ଜଳବନ୍ଦୀରେ ରହିଥିବା ପରିବାର ଲୋକମାନେ କହିଥିଲେ। ଏନେଇ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଜଳବନ୍ଦୀରେ ଥିବା ପରିବାରମାନଙ୍କ ପାଇଁ ଏହାର ସ୍ଥାୟୀ ସମାଧାନ କରାଯିବ, ଯାହାକି ସରକାରଙ୍କ ତରଫରୁ ଡ୍ରେନ୍ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି। ଜଳବନ୍ଦୀରେ ଥିବା ପରିବାର ରୋଷେଇ କରି ନଥିବାରୁ ରନ୍ଧା ଖାଦ୍ୟ ଯୋଗାଇ ଦେବୁ ବୋଲି ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏ ସମସ୍ୟାକୁ କେତେ ଗୁରୁତ୍ୱର ନେଉଛନ୍ତି।
ତମର ନାଁ କାଇଁ ନା?
ଶୈଳଜା।
କେନ୍ ଗାଁ?
ଗୋଟିଆ।
ଆଚ୍ଛା, କାଣା ଅସୁବିଧା ହେଇଛେ?
ଏଟା ଦେଖନ୍ତୁ, ପାଣି ଯାଉଛେ ଘରକେ। ଆର୍ ରାନ୍ଧଲା ଭାତ ଶାଗ ସବୁ ରାନ୍ଧି ନି ପାରବାର୍, ଘରକେ ସମି ନି ପାରବାର୍। କାଣା ଦେଖୁଛ, ଘର ଭିତରେ ପାଣି ସମି ଯାଉଛେ, ଆମେ ସମି ନି ପାରବାର୍, ପିଲା ଛୁଆ ଗୁଲଗୁଲା ହେଇଯାଉଛନ୍।
ଘରକେ
ତ ଆପଣମାନେ କାଣା ଚାହୁଁଛନ୍?
କିଛି ଗୋଟେ ସାହାଯ୍ୟ, ଆର୍ କାଣା କରବା?
ଠିକ୍ ଅଛି। ମା, ତମର ନାଁ କାଇଁ ନା?
ପଞ୍ଚମୀ ଯା।
କେନ୍ ଗାଁ?
ଘୋଟିଆ।
ଆଚ୍ଛା, କାଣା ଅସୁବିଧା ହେଇଛେ?
ଆଜ୍ଞା ଦେଖ, ପାଏନ୍ ଦେଖ, ଘରକେ ପଶିଗଲା ନା ଆଜ୍ଞା। ଘରକେ ଆମର ଛୁଆ ପିଲାମାନେ ରହିବାକେ ଠାନି, ଆମେ ଠିଆ ଉଠି ନି ପାରବାର୍। କେନେ ଯିମୁ ଆଜ୍ଞା? ଆମେ କାନ୍ଦି କାନ୍ଦି, ଆମେ ରାନ୍ଧାନି ବଟାନି କିଛି ନି, ହେନ୍ତି ଦିନ କାଟୁଛୁ। କେନ୍ ବାଟ ଯିବୁ? ବାହାର ପାଖେ ଠାନି ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍ ଏବେ?
କାଣା ଚାହୁଁଛୁ? ପାଣି ଦ, ପାଣି ଆଙ୍କେ ଘିଚି ଦିଅନ୍ ଆର୍ ଆମକେ ସୁବିଧା କରିଦିଅନ୍ ଆଜ୍ଞା।
ଠିକ୍ ଅଛି ସାର୍। ଆପଣଙ୍କ ପରିଚୟ ସାର୍?
ମୋ ନାଁ ରବୀନ୍ଦ୍ର କୁମାର ମୁଣ୍ଡ, ଖମାରହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଯେତେ ଲଗାଣ ବର୍ଷାରେ ଚାରି ଚାରି ପରିବାର ମାନେ ବର୍ତ୍ତମାନ ମାନେ ଜଳମଗ୍ନ ଘେରରେ ଅଛନ୍ତି, ତ ଆପଣ ଗ୍ରାଉଣ୍ଡ ଜିରୋରେ ଆସିଥିଲେ, ଏଇ ବିଷୟକେ ନେଇକରି ଆପଣ କାଣା କହିବେ ସାର୍?
ସେ ପାଣି ଯିବାର ରାସ୍ତା ଆମେ ବୁଝେ ସୁଝେ କରି ଖୋଜିଲୁଣି ଆଉ ଟେମ୍ପୋରାରୀ ସେଟା ସେମାନଙ୍କୁ ପାଣି ଛଡ଼ାଯିବ। ଆଗାମୀ ଦିନରେ ସରକାର ଥ୍ରୁରୁ ଡ୍ରେନ୍ ପାଇଁ, ପାଣି ଯିବା ପାଇଁ ଡ୍ରେନ୍ର ବ୍ୟବସ୍ଥା କରିବାର ଆମର ସଂକଳ୍ପ ଅଛି।
ବର୍ତ୍ତମାନ ସାର୍ ରୋଷେଇବାସ ବି କରିନାହିଁ କହୁଛନ୍ତି, ସେ ବିଷୟରେ ଆପଣ କାଣା କହିବେ?
ତାଙ୍କୁ ରନ୍ଧା ଖାଦ୍ୟ ଆମେ ବର୍ତ୍ତମାନ ଯୋଗାଇ ଦେବୁ ଆଉ ଆସନ୍ତାକାଲି ଦରକାର ପଡ଼ିଲେ ତାର ବ୍ୟବସ୍ଥା ବି କରିବୁ।
ଓକେ, ଠିକ୍ ଅଛି।
କଳାହାଣ୍ଡିରୁ ଡମ୍ବୁରଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।